ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜିର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ସୁନ୍ଦର ବିଷୟବସ୍ତୁଟି ଆସନ୍ତୁ ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି, ଗୁରୁ ବିନା ଜଗତରେ କିଏ ଅଛି ବଡ଼? ସତରେ ତ କିଏ ବଡ଼? ଯିଏ ଆମକୁ ଜୀବନ ଦେଲେ, ଶରୀର ଦେଲେ, ନା ଯିଏ ଆମକୁ ଜ୍ଞାନ ଦେଲେ, ଅଜ୍ଞାନର ଅନ୍ଧକାରରୁ ବାହାରକୁ ଆଣି ଜ୍ଞାନର ଆଲୋକ ପ୍ରକାଶରେ ଆମକୁ ସଞ୍ଜୀବିତ କଲେ? ଏହି ପ୍ରଶ୍ନଟି ତ ଅନେକଙ୍କ ମନରେ ଆସିବା ସ୍ୱାଭାବିକ। ଏଇ ତ ପ୍ରବୃତ୍ତି ପରବେଶୀ ମଣିଷ ସବୁବେଳେ ଯୁକ୍ତି ବାଢ଼ି ଆସୁଛି, କାରଣ ପ୍ରବୃତ୍ତି ମାଧ୍ୟମରେ ଜଗତକୁ ସେ ଜୟ କରିପାରିଛି, ଜଗତକୁ ଇଚ୍ଛା ଅନୁସାରେ ସେ ଉପଭୋଗ କରିପାରୁଛି, ତାର ଅଧୀନରେ ରଖିପାରୁଛି, ନିଜକୁ ଶ୍ରେଷ୍ଠ ଆଉ ସର୍ବାଗ୍ରେ ରଖି ଈଶ୍ୱରଙ୍କ ସହିତ ତୁଳନା କରୁଛି। ଏଇ ତ ତାର ଅହଂ, ତାର ବଳ, ତାର ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଆଗରେ ଆଜି ସମସ୍ତେ ନିଃସହାୟ। ସେଇ ମଣିଷ ପାଖରେ ଆଜି ସମସ୍ତେ ହାର ମାନିଛନ୍ତି। ଠିକ୍ ସେତିକି ବେଳେ ସେଇ ନିରାକାର ପୁରୁଷ ଈଶ୍ୱର, ଆମେ ଯାହାଙ୍କୁ ସିଧାସଳଖ କହୁଛେ ଏଇ ଯେ ଈଶ୍ୱର, ଯାହାଙ୍କୁ ଆମେ ଦେଖି ନାହିଁ, ପ୍ରକୃତରେ ତାଙ୍କର ଯେତେବେଳେ ଏଇ ଧରାପୃଷ୍ଠରେ ସେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ଅଜ୍ଞାନର ମନରେ ଜ୍ଞାନର ଆଲୋକ ଭରି ଦିଅନ୍ତି। ଆମର ହାତ ଧରି ସେ ଚାଲିବା ଶିଖାନ୍ତି, ଖାଇବା ଶିଖାନ୍ତି, କହିବା ଶିଖାନ୍ତି। ଏସବୁ ପରେ ବି ଏ ମୂଢ଼ ମଣିଷ ଅଜ୍ଞାନତାର ଚକ୍ଷୁରେ ତାଙ୍କୁ ଚିହ୍ନିପାରେ ନାହିଁ ଯେ ସେ କିଏ, କାହିଁକି ଆସିଛନ୍ତି ଏ ଧରାପୃଷ୍ଠକୁ। ପ୍ରବୃତ୍ତିର ଜାଲରେ ଛନ୍ଦି ହୋଇ ଭାବେ, କାହାକୁ ମୁଁ କହିବି ବଡ଼? ଯିଏ ଆମେ ଜନ୍ମ ହେଲା ପରଠାରୁ ଏଇ କଞ୍ଚା ମାଟିର ପିତୁଳାକୁ ଦେବତା ରୂପେ ଗଢ଼ିବାକୁ ନିରନ୍ତର ପ୍ରୟାସ ଜାରି ରଖିଥାନ୍ତି, ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକର ସର୍ବଦା ରାସ୍ତା ଦେଖାନ୍ତି, ତାଙ୍କୁ ବଡ଼ କହିବା ନା ଯିଏ ଆମକୁ ଏଇ ଧରାପୃଷ୍ଠରେ ଜନ୍ମ ଦେଲେ ସେଇ ନିରାକାର ଈଶ୍ୱରଙ୍କୁ ବଡ଼ କହିବା? ସେ ତ ଯେଉଁ ବିଧାନ ଗଢ଼ିଛନ୍ତି, ସେ ବିଧାନରେ ଏ ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦର ମନୁଷ୍ୟର ରୂପ ଦେଇଦେଲେ ସତ, ହେଲେ କେହି ତ ଏମିତି ନାହିଁ ଯିଏ ବିନା ଗୁରୁଙ୍କର ସ୍ପର୍ଶରେ ସେଇ ଈଶ୍ୱରଙ୍କୁ ସେ ଚିହ୍ନି ପାରିବ, ସେଇ ଈଶ୍ୱରଙ୍କର ସ୍ରଷ୍ଟାକୁ ମାନିପାରିବ, ସେଇ ପ୍ରକୃତିର ବିଧାନକୁ ପାଳନ କରିପାରିବ, ଯାହାଙ୍କର ସ୍ପର୍ଶରେ ଜୀବନରେ ଏ ମନୁଷ୍ୟ ପାଦେ ବି ଆଗକୁ ବଢ଼ିପାରେ ନାହିଁ। ଅ ଆ ଭଳି ଅକ୍ଷର ଚିହ୍ନିବା ଠାରୁ ଆରମ୍ଭ କରି ଜୀବନର ପ୍ରକୃତ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ଯିଏ ଜ୍ଞାନ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ପରମ ପିତା, ପରମ ଗୁରୁ, ସଦ୍ଗୁରୁ। ଏହା ହିଁ ତ ସେଇ ଗୁରୁଙ୍କର ମହନୀୟତା। ଯେଉଁ ଈଶ୍ୱରଙ୍କୁ ବଡ଼ କହୁଛେ, ବାସ୍ତବରେ ସେ ଈଶ୍ୱରଙ୍କ ସହିତ ଆମର ପରିଚୟ କିଏ କରାନ୍ତି? ଆମେ ଯେତେବେଳେ ଏହି ଦ୍ୱନ୍ଦ୍ୱରେ ପଡ଼ି ଅନେକ ପ୍ରଶ୍ନରେ ଯୁକ୍ତି କରୁ ଯେ ଗୁରୁଙ୍କ ବିନା ଏ ଜଗତରେ କିଏ ଅଛି ବଡ଼ କୁହ, ଈଶ୍ୱର ନା ଗୁରୁ? ଏଇଭଳି ଏକ ବଡ଼ ଦ୍ୱନ୍ଦ୍ୱ ଭିତରେ ଘାଣ୍ଟି ହେଉ। ତେବେ ଆଜିର ଏଇ ଆଲୋଚନା ପ୍ରସଙ୍ଗକୁ ନେଇ ଆମେ ଗୁରୁଙ୍କର କେତୋଟି ଅସାଧାରଣର ବ୍ୟକ୍ତିତ୍ୱକୁ ନେଇ ଉପସ୍ଥାପନା ରଖିଛୁ। ନିଶ୍ଚୟ ଆପଣମାନେ ସଠିକ୍ ଉତ୍ତର ପାଇପାରିବେ। କହିବାକୁ ଗର୍ବ କରେ, ମୋର ଗୁରୁ ଜଗତର ଗୁରୁ, ଅର୍ଥାତ୍ ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ଜ୍ଞାନର ଆଲୋକରେ ଏ ସାରା ଜଗତକୁ ସେ ଉଦ୍ଧାର କରିଥାନ୍ତି, ମାର୍ଗଦର୍ଶନ କରାଇଥାନ୍ତି, ଜୀବନର ପ୍ରକୃତ ମୁକ୍ତିର ପଥକୁ ଚିହ୍ନାଇ ଦିଅନ୍ତି, ଏ ସଂସାରରେ ନିଜର ପରିଚୟ ତିଆରି କରିଥାନ୍ତି। ସେ ହେଉଛନ୍ତି ସଦ୍ଗୁରୁ ପୁରୁଷୋତ୍ତମ। ତାଙ୍କରି ସେଇ ଶ୍ରୀଚରଣରେ ଆଶ୍ରୟ ପାଇ, ତାଙ୍କରି ସେଇ ଅମୂଲ୍ୟ ଜ୍ଞାନ ପାଇ ଆଜି ଆମେ ସମସ୍ତେ ତାଙ୍କ ଶ୍ରୀପାଦ ପଙ୍କଜରେ ଚିରଋଣୀ। ମୂର୍ତ୍ତିକା ପିଣ୍ଡୁଳା ମୁଁ, ସେ ତ ଭବମୂର୍ତ୍ତି କାରିଗର, ସଠିକ ମାର୍ଗଦର୍ଶକ ଜୀବନର, ଯାହା ମନୁଷ୍ୟ ଜନ୍ମକୁ ସାର୍ଥକ କରିତୋଳେ। ଯିଏ ଅଜ୍ଞାନର ଏ ଅଗଭୀର ଅତଳ ସମୁଦ୍ର କୂଳର ଜ୍ଞାନର ରୂପକ ଭାବେ ଠିଆ ହୋଇଛନ୍ତି ନାଉରୀ ହୋଇ, ଅଜ୍ଞାନର ଘୋର ଅନ୍ଧକାର ମଧ୍ୟରେ ଉଜ୍ଜ୍ୱଳ ଅଗ୍ନିଶିଖା ହୋଇ, ଯୁଗେ ଯୁଗେ ସେ ଚିର ବନ୍ଦନୀୟ। ସେ ହିଁ ବାସ୍ତବ ଜୀବନରେ ରକ୍ତ ମାଂସ ଗଢ଼ା ମାନବ ରୂପୀ ନରଦେହଧାରୀ। ଆମେ ଈଶ୍ୱର କହିପାରୁ, ଭଗବାନ କହିପାରୁ, ଠାକୁର କହିପାରୁ, ସଦ୍ଗୁରୁ କହିପାରୁ, ପୁରୁଷୋତ୍ତମ କହିପାରୁ, ଆଚାର୍ଯ୍ୟ କହିପାରୁ, ଆହୁରି ଅନେକ କିଛି କହିପାରୁ। ଗୁରୁ ସର୍ବସିଦ୍ଧିଦାତା, ପରମ ମଙ୍ଗଳ, ଭୁବନ ମଙ୍ଗଳ ପାଇଁ ପ୍ରେମେ ଅବତାର। ସେଇ ଈଶ୍ୱରଙ୍କୁ ଦେଖିବାର ସୌଭାଗ୍ୟ ମିଳେ ସେତେବେଳେ, ଯେତେବେଳେ ଏଇ ମନୁଷ୍ୟ ଦେହ ଧାରଣ କରି ଯେତେବେଳେ ସେ ଏଇ ଧରାରେ ଅବତୀର୍ଣ୍ଣ ହୁଅନ୍ତି। ସେ ଠାକୁର କୁହନ୍ତି, ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଦୃଷ୍ଟି ବୃଷ୍ଟି। ସେ ହେଉଛନ୍ତି ମଙ୍ଗଳମୟ। ସେ ଛଳେ ବଳେ କୌଶଳେ କୀଟପତଙ୍ଗ ଠାରୁ ଆରମ୍ଭ କରି ଏ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ସେ ପ୍ରତିକ୍ଷଣ ସର୍ବମଙ୍ଗଳ କାମନା କରନ୍ତି ସମସ୍ତଙ୍କର। ସେ ହେଉଛନ୍ତି ସଭିଙ୍କର ଆରାଧ୍ୟ ଦେବତା, ସଭିଙ୍କର ପୂଜ୍ୟ। ସେ ଠାକୁର କୁହନ୍ତି, ଗୁରୁ ଏକ ଜନ, ବାକି ସବାଇ ଗୁରୁଜନ। ତେଣୁ କୁହାଯାଇଛି ସର୍ବଦେବମୟ ଗୁରୁ। ତେଣୁ ସେଇ ସଭିଙ୍କର ଗୁରୁ ପୁରୁଷୋତ୍ତମ। ଗୁରୁର ଅର୍ଥ ହେଉଛି ଯିଏ ଅନ୍ଧାରର ନକାରାତ୍ମକ ଉର୍ଜା ଭିତରୁ କାଢ଼ି ଜ୍ଞାନର ସକାରାତ୍ମକ ଆଲୋକରେ ପଥ ପ୍ରଦର୍ଶକ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ। ସେ ହିଁ ଜୀବନର କାଣ୍ଡାରୀ। ତେଣୁ ତାଙ୍କୁ ଜୀବନରେ ଥରେ ଗ୍ରହଣ କଲେ ଜୀବନରେ ଆତ୍ମସନ୍ତୁଷ୍ଟି ମିଳେ। ସେ ହେଉଛନ୍ତି ନିର୍ଭୁଲ ମଣିଷ। ତାଙ୍କର ଜୀବନରେ ଆଦୌ ଭୁଲ ନଥାଏ, କାରଣ ସେ ହେଉଛନ୍ତି ଜନ୍ମରୁ ସିଦ୍ଧ। ସାଧୁସନ୍ଥଙ୍କର ଭୁଲ ହୋଇପାରେ, କାରଣ ସେ ସାଧନା କରି ସିଦ୍ଧ ହୋଇଥାନ୍ତି। ସେ ଠାକୁର ଆହୁରି କୁହନ୍ତି, ପୁରୁଷୋତ୍ତମ ସବୁରି ଗୁରୁ, ସବୁରି ଦାତା ପୂଜ୍ୟମାନ, ଧୃତି ଚର୍ଜି ସଭିଙ୍କର ସେ ଭଜନ ମୂର୍ତ୍ତ ଭଗବାନ। ମାନବ ଜୀବନରେ ପ୍ରତିଟି ପଦକ୍ଷେପରେ ହିଁ ଗୁରୁଙ୍କର ପ୍ରୟୋଜନ ଅଛି ହିଁ ଅଛି। ଜନ୍ମରୁ ହିଁ ଆରମ୍ଭ ହୁଏ ବାଲ୍ୟ ଶିକ୍ଷା। ଯାହାଙ୍କୁ ଆଦର୍ଶ କରି ଶିକ୍ଷା ପାଏ, ସେ ହେଉଛନ୍ତି ଶିକ୍ଷା ଗୁରୁ। ତାପରେ ଜୀବନରେ ଆସନ୍ତି ଧର୍ମଗୁରୁ, ଜୀବନର ପଥ ପ୍ରଦର୍ଶକ, ଯିଏ ଆମକୁ ଧର୍ମର ମାର୍ଗ ଦେଖାନ୍ତି, ଯିଏ ମଣିଷ ଜୀବନରେ ଯାହା ଯାହା ପ୍ରୟୋଜନ ତାହା ସବୁ ଜାଣିଥାନ୍ତି, ଯିଏ ସବୁ ବିଷୟରେ ଜାଣନ୍ତି ଆଉ ସବୁ ସମସ୍ୟାର ସମାଧାନ କରିପାରନ୍ତି, ସେ ହେଉଛନ୍ତି ତ୍ରିକାଳଦର୍ଶୀ ସର୍ବଶ୍ରେଷ୍ଠ ପୁରୁଷୋତ୍ତମ। ଏହି ପ୍ରବୃତ୍ତିବଶ ମଣିଷକୁ ସତପଥରେ ଚାଲିବାକୁ ଯିଏ ହାତ ଧରି ଶିଖାନ୍ତି, ପ୍ରେମ ଓ ଭକ୍ତିର ମାର୍ଗ ଦେଖାନ୍ତି, କିନ୍ତୁ ସେ ଥାଆନ୍ତି ଜଣେ ସାଧାରଣ ମନୁଷ୍ୟ ରୂପରେ। ତାଙ୍କ ଭିତରେ ଯେ ଅସାଧାରଣର ବ୍ୟକ୍ତିତ୍ୱ ଛୁପି ଅଛି, ତାଙ୍କୁ କେବଳ ଭକ୍ତ ହିଁ ଚିହ୍ନିପାରେ। କେମିତି କ'ଣ କରି ହିଁ ହେଉ, ସେ ସାଧାରଣ ମଣିଷ ପରି ତାଙ୍କର ଆଚରଣରେ ମଣିଷକୁ ସବୁ ଶିଖାନ୍ତି। ସେ ମଧ୍ୟ ଜୀବନରେ ସତଦୀକ୍ଷା ଗ୍ରହଣ କରନ୍ତି, ଗୁରୁ ଗ୍ରହଣ କରନ୍ତି, ମଣିଷକୁ ଶିଖାନ୍ତି ଯେ ଗୁରୁ ବିନା ମଣିଷ ପାଟି ଖୋଲିପାରେ ନାହିଁ, କି ଟିକିଏ ଜ୍ଞାନ ବି ପାଇପାରେ ନାହିଁ, କି ପାଦେ ବି ଆଗକୁ ଚାଲିପାରେ ନାହିଁ। ଆମେ ଯେଉଁ କଥା ହେଉ ଯେ ସେଇ ଈଶ୍ୱରଙ୍କ ବିନା ପତ୍ରଟିଏ ହଲିବା ବି ସମ୍ଭବ ନୁହେଁ, ଠିକ୍ ସେହିପରି ମଣିଷ ଜୀବନରେ ସେଇ ସଦ୍ଗୁରୁଙ୍କର ବିନା ଜୀବନର ପୂର୍ଣ୍ଣତା ମିଳେ ନାହିଁ, ଜୀବନର ବାସ୍ତବ ଉଦ୍ଦେଶ୍ୟ ହିଁ ପାଏ ନାହିଁ। କେବଳ ସେଇ ଅନ୍ଧାରରେ ଜନ୍ମ ପରେ ଜନ୍ମ ଘାଣ୍ଟି ହୋଇ ଚାଲେ। ଜୀବନର ମୁକ୍ତିପଥ ପାଇବାକୁ ହେଲେ ସେହିପରି ଜଣେ ସଦ୍ଗୁରୁଙ୍କର ଆଶ୍ରୟ ନେବା ନିହାତି ଜରୁରୀ। ଆଜି ଯଦି ମଣିଷ କୁହେ ଯେ ମୁଁ ସବୁ କିଛି କରିପାରେ, ସବୁ କିଛି ହାତ ମୁଠାରେ ପାଇପାରେ, ତାହେଲେ ସେ ଅଜ୍ଞାନତା। ତାହେଲେ ସେ ମନେ ପକାଉ ତାର ଶୈଶବର କଥା, ଆପେ ବୁଝିପାରିବ। ଆଜି ଯାହା କିଛି ଆଗକୁ ଉନ୍ନତି କରିଛି, ସେ ସବୁ ହେଉଛି ଗୁରୁଙ୍କର ମହନୀୟତା। ଯାହାଙ୍କୁ ଆଶ୍ରୟ କରି ଚାଲିଲେ ତାର ସାରା ଜୀବନର ଇହକାଳ ଠାରୁ ଆରମ୍ଭ କରି ପରକାଳ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଲାଭ କରେ, ତା ଆଉ କେଉଁଠି ପାଇ ହୁଏ ନା। ସେଇ ଜ୍ଞାନର ଆଲୋକ ଦ୍ୱାରା ତାର ଜୀବନର ସମସ୍ତ ଅନ୍ଧକାର ଦୂର ହୋଇ ପ୍ରକୃତ ଜୀବନର ମାର୍ଗକୁ ଦୃଶ୍ୟ ହୁଏ। ଯେଉଁ ଈଶ୍ୱରଙ୍କୁ ପ୍ରାପ୍ତି ହେଲେ ଏଇ ମନୁଷ୍ୟ ଜନ୍ମରୁ ସାରା ଜୀବନ ମୁକ୍ତି ମିଳେ, ଆଉ ବାରମ୍ବାର ଏଇ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହରୁ ସେ ବର୍ତ୍ତିଯାଏ। ଯେଉଁ ଈଶ୍ୱରଙ୍କୁ ପାଇବା ପାଇଁ ଋଷି ମୁନିଗଣମାନେ ବର୍ଷ ବର୍ଷ ଧରି କଠୋର ତପସ୍ୟା ଆରାଧନା କରିଥାନ୍ତି, କାରଣ ସେ ହିଁ ଜାଣିଥାନ୍ତି କେବଳ ଏଇ ମନୁଷ୍ୟ ଯୋନିରୁ ମୁକ୍ତି ଦେବାକୁ ହେଲେ ସେଇ ପରମ ପିତା ପରମ ପ୍ରେମମୟ ଶ୍ରୀ ଶ୍ରୀ ସଦ୍ଗୁରୁଙ୍କର ଆଶ୍ରୟ ନେବାକୁ ହିଁ ହେବ। ସେ ଜାଣନ୍ତି କେବଳ ଏଇ ମନୁଷ୍ୟ ହିଁ ହେଉଛି ଶ୍ରେଷ୍ଠ ଜନ୍ମ, ଯେଉଁଠି ସ୍ୱୟଂ ଭଗବାନ ବା ଈଶ୍ୱରଙ୍କୁ ଛୁଇଁ ହୁଏ, ଦେଖି ହୁଏ, ତାଙ୍କ ସହିତ କଥାବାର୍ତ୍ତା କରି ହୁଏ, ତାଙ୍କର ପ୍ରତିଟି କ୍ଷଣରେ ତାଙ୍କର ସଙ୍ଗ ଲାଭ କରି ହୁଏ। ସେ ହେଉଛନ୍ତି ଯୁଗ ଉପଯୋଗୀ ପୁରୁଷୋତ୍ତମ ସଦ୍ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଆସନ ସବୁଠାରୁ ଉପରେ। ସେ ହିଁ ସଚିଦାନନ୍ଦର ମୂର୍ତ୍ତ ବିଗ୍ରହ, ସେ ହିଁ ରୂପାୟିତ ଈଶ୍ୱର ପ୍ରେରଣା, ସେ ହିଁ ଆତ୍ମିକ ଶକ୍ତିର ପ୍ରଜ୍ୱଳ ପ୍ରକାଶ, ଅସ୍ଥି ବୃଦ୍ଧିର ପରମ ଅମୃତ ପଥ। ତେଣୁ ତାଙ୍କୁ ଭଲ ପାଇ ତାଙ୍କର ଇଚ୍ଛା ପୂରଣ କରି ତଦନୁଗ ଚଳନୀରେ ବ୍ରତୀ ହୋଇ ଚାଲିଲେ, ତାଙ୍କରି ସେବା କରି ଚାଲିଲେ, ତାଙ୍କରି ସଙ୍ଗ କରିବାର ଭିତର ଦେଇ ମଣିଷ ଧନ୍ୟ ହୁଏ, ତାର ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ସେ ପାଇପାରେ। ସେଇଠି କହିବା ଯେ ଗୁରୁ ବିନା ଜଗତରେ କିଏ ବଡ଼। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ। ସବୁଦିନ ଏଇଭଳି ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଉପଭୋଗ କରିବାର ସୁଯୋଗ ପାଇପାରିବେ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।